ସ୍ନାନ ପୂର୍ଣ୍ଣିମାର ମହତ୍ତ୍ୱ ବହୁତ ବହୁତ ଅଛି। ଏଇ ସ୍ନାନ ପୂର୍ଣ୍ଣିମାକୁ କହିଲି ଯେ ଦର୍ଶନ କରନ୍ତି ତାଙ୍କୁ ଅନେକ ଜନ୍ମର ପାପ ବି କ୍ଷୟ ହେଇଥାଏ। ସ୍ନାନ ପୂର୍ଣ୍ଣିମା ପୂର୍ଣ୍ଣମୀରେ ହେଇଥାଏ। ଚନ୍ଦ୍ରଙ୍କର ପ୍ରତିକାର କେବଳ ମିଳିବ ନୁହେଁ, ନବଗ୍ରହଙ୍କର କୃପା ମିଳିଥାଏ। ଯେଉଁମାନଙ୍କର ମାରକ ଚାଲିଛି କିମ୍ବା ଶନି ସାଢ଼େ ସାତି ଚାଲିଛି, ଆପଣ ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ସ୍ନାନ ଜଳକୁ ଆଣିକି ମୁଣ୍ଡରେ ଲଗାନ୍ତୁ, ନାଭିରେ ଲଗାନ୍ତୁ। ନାଭିରେ ଲଗାଇଲେ କୁହାଯାଏ ଯେଉଁମାନଙ୍କର ଗଣ୍ଡମୂଳ ନକ୍ଷତ୍ର ଅଛି କିମ୍ବା ଜନ୍ମ ଜନ୍ମର ଦୋଷ ଅଛି, ପରିବାରର କିଛି ପୀଡ଼ା ମିଳି ଗଡ଼ି ଗଡ଼ିକା ଆସୁଛି, ନାଭିରୁ କନେକ୍ସନ୍ ହେଇଥାଏ। ଆପଣ ଏଇ ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଜଳକୁ ନାଭିରେ ଲଗାଇଲେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବା ସହିତ ଅନେକ ପାପ କ୍ଷୟ ହେଇଥାଏ। ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ହୁଏ, 108 ଜଳରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ସମସ୍ତେ ସ୍ନାନ କରିଥାନ୍ତି। ଏ ଜଳରେ ଅଗରୁ, ଚନ୍ଦନ, କର୍ପୂର, ମହୌଷଧି ବହୁତ ସବୁ ଦ୍ରବ୍ୟ ପଡ଼ିଥାଏ। ସବୁ ଏଇ ଜଳରେ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସନ୍ତି, ପହଣ୍ଡି ବିଜେ କରିକି ଆସନ୍ତି। ଆଉ ଏଇ ଦୃଶ୍ୟ ଦେଖିବା ସହିତ ଏଇ ସ୍ନାନ ଜଳକୁ ସଂଗ୍ରହ କରିକି ଯାହାକୁ ମିଳିଗଲା ବି ବହୁତ ଶୁଭ ହେଇଥାଏ। ସେଥିପାଇଁକି ତ ଏତେ ଭିଡ଼ ହେଇଥାଏ। ଏ ଦର୍ଶନ କରିବା, ଏଇ ଜଳକୁ ଯଦି ଆପଣ ଗ୍ରହଣ ମିଳିଲା ତାକୁ ଆଣିବେ, ଆଣିକି ମଥାରେ ଲଗାଇବେ, ଦି ପାପୁଲିରେ ଲଗାଇବେ, ନାଭିରେ ଲଗାଇବେ, ପାଇବେ ମଧ୍ୟ। ଇଏ ଅତ୍ୟନ୍ତ ଅନେକ ପାପ ବି କ୍ଷୟ ହେଇଥାଏ, ମହା ପୁଣ୍ୟ ହେଇଥାଏ ଏ ଦୃଶ୍ୟକୁ ଦର୍ଶନ ବି କରିବା। ଏ ଯେଉଁମାନଙ୍କର ଚନ୍ଦ୍ର ରିଷ୍ଟ ଅଛି, ଚନ୍ଦ୍ର ବି ଭଲରେ ନାହାନ୍ତି, ଷଷ୍ଠରେ ଦ୍ୱାଦଶରେ ଅଛନ୍ତି, ଆପଣ ଏଇ ସ୍ନାନ ଜଳକୁ ମହାପ୍ରଭୁଙ୍କର ଏଇ ଯେଉଁ ମହାଜ୍ୟେଷ୍ଠୀ ସ୍ନାନକୁ ଏଇ ଜଳକୁ ଆଣିକି ଯଦି ଆପଣ ପାଖରେ ରଖିବେ, ତା ଦେହରେ ଆଉ ଟିକେ କିଛି ଜଳ ପୂରେଇ ଦେବେ, ଗଙ୍ଗା ଜଳ ପୂରେଇ ଦେବେ। ଏଇ ଜଳକୁ ଆପଣ ଯଦି ଏଇ ପୂର୍ଣ୍ଣିମା ଦିନ ଗ୍ରହଣ କଲେ ବା ପାଇଲେ କି ମୁଣ୍ଡରେ ଲଗାଇଲେ ଆପଣଙ୍କୁ ଆଶୀର୍ବାଦ ବି ପ୍ରାପ୍ତି ହେବା ସହିତ ଅନେକ ପାପ କ୍ଷୟ ହେଇଥାଏ, ଗ୍ରହମାନଙ୍କର ଯେଉଁ ପୀଡ଼ା ମିଳୁଛି ଆଧାରୁ ମଧ୍ୟ ବାହାରିବେ। ବା ଆପଣ ଗୋଟେ କିଛି ବାଟ ଜାଣିପାରୁନାହାନ୍ତି, ବୁଦ୍ଧି ଠିକ୍ ରହୁନି, ଚନ୍ଦ୍ରଙ୍କର ପାୱାରଫୁଲ୍ ଦିନ ହେଇଥାଏ ପୂର୍ଣ୍ଣମୀ ଦିନ। ଏଣୁ ପୂର୍ଣ୍ଣମୀ ଯେତେବେଳେ ଅଛି ଆପଣ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ସ୍ନାନ ଜଳକୁ ଆପଣ ଗ୍ରହଣ କରିବେ, ତା ସହିତ ଏ ଦୃଶ୍ୟ ମଧ୍ୟ ଦର୍ଶନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ, କିଛି ରିଷ୍ଟ କଟିଯିବ ଆପଣଙ୍କର। ଏଣୁ ଯେଉଁମାନଙ୍କର ଶନି ମହାଦଶା ଚାଲିଛି କିମ୍ବା ଶନି ସାଢ଼େ ସାତି ଚାଲିଛି, ଆପଣ ଯେଉଁମାନଙ୍କର ବୁଧଙ୍କର ବି ପ୍ରତିକାର ଚାହୁଁଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଜଳକୁ ଆପଣ ପାଆନ୍ତୁ। ମା ସୁଭଦ୍ରାଙ୍କର ହେଉଛି ବୃହସ୍ପତିଙ୍କ ପାଇଁକି, ଆଉ ଜଗନ୍ନାଥଙ୍କର ବି ଜଳ, ସେ ହେଲେ ସ୍ୱୟଂ ବୃହସ୍ପତି, ବିଷ୍ଣୁ ଭଗବାନ ହେଲେ, ତାଙ୍କର ମଧ୍ୟ ଜଳକୁ ପାଇଲେ ବୃହସ୍ପତିଙ୍କର ଯେଉଁମାନଙ୍କର ନିଚରେ ଅଛନ୍ତି, ବୃହସ୍ପତି ମହାଦଶା ଚାଲିଛି, ଆଶୀର୍ବାଦ ପ୍ରାପ୍ତି ହେବ। ପ୍ରଭୁ ବଳଭଦ୍ର ହେଲେ କୁହନ୍ତି ଶେଷ ନାଗ କୁହନ୍ତି ମଧ୍ୟ ବଳଭଦ୍ର। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଯେଉଁମାନଙ୍କର ରାହୁ ମହାଦଶା, ରାହୁ କେତୁ ନିଚରେ ଅଛନ୍ତି, କେତୁ ହେଉଛନ୍ତି, କେତୁଙ୍କର ଇଷ୍ଟ ହେଲେ ଗଣେଶ। ଆଜି ପ୍ରଭୁ ଜଗନ୍ନାଥ ଗଜାନନ ବେଶ ହେବେ। ଏଣୁ ଯେଉଁମାନଙ୍କର କେତୁ ନିଚରେ ଅଛନ୍ତି, କେତୁ ମହାଦଶା ଚାଲିଛି, ଆପଣ ଏଇ ଗଜାନନ ବେଶକୁ ଦର୍ଶନ କଲେ କେତୁ ମହାଦଶାର ପୁଣ୍ୟଫଳ ଆପଣଙ୍କୁ ମିଳିବ। କେତୁ ମହାଦଶାର ଯେଉଁ ପୀଡ଼ା ପାଉଛନ୍ତି ସେ ପୀଡ଼ାରୁ ବାହାରିବେ। ଯେଉଁମାନଙ୍କର ରାହୁ ନିଚରେ ଅଛନ୍ତି, ରାହୁ ମହାଦଶା ଚାଲିଛି, ରାହୁଙ୍କ କାଳସର୍ପ ଯୋଗ ଅଛି, ଆପଣ ପ୍ରଭୁ ବଳଭଦ୍ରଙ୍କର ସ୍ନାନ ଜଳକୁ ଆଣିକି ଆପଣ ପାଆନ୍ତୁ, ମଥାରେ ଲଗାନ୍ତୁ, ନାଭିରେ ଲଗାନ୍ତୁ, ଆପଣଙ୍କୁ ରାହୁ କେତୁ ଶନି ସହିତ ନବଗ୍ରହଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଯେଉଁ ଗ୍ରହ ସବୁ ନିଚରେ ଅଛନ୍ତି ସେଇ ଗ୍ରହଙ୍କର ଭଗବାନଙ୍କର ଇଷ୍ଟଙ୍କୁ ପୂଜା କରାଯାଇଥାଏ, କିନ୍ତୁ ଏଇ ସ୍ନାନ ସମୟରେ ତିନି ଦେବତାଙ୍କର, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଦେବୀଙ୍କର ସ୍ନାନ ଜଳକୁ ଆଣିକି ଯଦି ଆପଣ ପାଇବେ, କଣ୍ଠରେ ଲଗାଇବେ, ବିଦ୍ୟାର୍ଥୀମାନେ ଆପଣ କଣ୍ଠରେ ଲଗାନ୍ତୁ, ନାଭିରେ ଲଗାନ୍ତୁ, ତାହେଲେ ଆପଣଙ୍କର ଅନେକ ଦଶା ଦୋଷ ଏସବୁ ଦୂର ହେବ, ତା ସହିତ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।